ଓಂ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବଡ଼ ଧୈର୍ଯ୍ୟର ସହିତ ଆଜି ପର୍ଯ୍ୟନ୍ତ 31 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି କାର୍ତ୍ତିକ ମାସରେ। ତେବେ ଆଜି ଆମେ ଦ୍ୱାତ୍ରିଂଶ ଅଧ୍ୟାୟ ପାଠ କରିବା, କାରଣ କାର୍ତ୍ତିକ ମହାତ୍ମ୍ୟରେ ମହାଦେବ ଦାସ ପଦ୍ମପୁରାଣରୁ ମାନେ ଯାହାକୁ ସଂଗ୍ରହ କରିଛନ୍ତି, ତାହା 32ଟି ଅଧ୍ୟାୟ ବିଶିଷ୍ଟ ସେ ବର୍ଣ୍ଣନା କରିଛନ୍ତି। ତେବେ 31 ଅଧ୍ୟାୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଛାଡ଼ି ଦେଇ ଯାଇଛନ୍ତି ଉଦାଳକ ଋଷି ଅଲକ୍ଷ୍ମୀଙ୍କୁ ଏବଂ ଛାଡ଼ିଗଲା ପରେ ନିଜେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। ୟା ପରେ କ'ଣ ହେଲା? ନାରଦଙ୍କୁ ପୃଥୁ ପଚାରୁଛନ୍ତି ଯେ ଯଦି ଛାଡ଼ିଦେଲେ ତାପରେ ପୁଣି କେମିତି ସେ ସେଠି ଚଳିଲେ, ତାପରେ ଗଲେ କି ନାହିଁ, ନା ଯିବେ କ'ଣ? ଆଉ ଯିଏ ଭଗବାନଙ୍କୁ ଚିନ୍ତା କରୁଛି, ସର୍ବକ୍ଷମ ଅଛ, ତମେ ସବୁ ମୋର ଯୋଗକ୍ଷମ ଗ୍ରହଣ କରୁଛ, ତେଣୁ ମୁଁ ଆଉ କ'ଣ କରିବି? ଆଉ ମୋ କାମ ହୋମ କରିବା, ଘୃତ ଢାଳିବା, ଯଜ୍ଞ କରିବା, ଏସବୁ ଭଗବାନଙ୍କୁ ଡାକିବା, ଅଲକ୍ଷ୍ମୀ କହିବ ରାକ୍ଷସଙ୍କୁ ଡାକ, ଆଉ ତା କେମିତି ହେବ? ତେଣୁ ମୁଁ ଏଗୁଡ଼ିକ ସବୁ କିଛି କରିପାରିବିନି, ମୁଁ ପ୍ରଭୁ ତମକୁ ଡାକୁଛି, ସମ୍ଭାଳ। ତେଣୁ ଏପଟେ ଅଲକ୍ଷ୍ମୀ ବସିକି କାନ୍ଦୁଛନ୍ତି କେଉଁଠି ନା ଅଶ୍ୱତ୍ଥ ଗଛ ମୂଳରେ। ସ୍ୱାମୀ ଚାଲିଗଲେ, ଖାଇବାକୁ ନାହିଁ, ମନ ଭିତରେ ବହୁତ ଗୁଡ଼ିଏ ଶଙ୍କା। ଏଇସବୁ ମାନେ କାନ୍ଦିବା ଭିତରେ ଭଗବାନ ଏପଟେ କ'ଣ ହେଉଛି, ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ଅର୍ଥାତ୍ ଯେତେବେଳେ ତା କାନ୍ଦିବା କଥା ଶୁଣିଲେ, ସେଠି ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ମୀକି କହିଲେ, ବୋଲନ୍ତି ଶୁଣ ସିନ୍ଧୁ ଜେମା, ତୁମ କନିଷ୍ଠା ଭଗ୍ନୀ ରମା। ଭଗବାନ ଶ୍ରୀକୃଷ୍ଣ ଯାଇ ପହଞ୍ଚିଲେ, କହିଲେ କ'ଣ ଯେ ସେ କହିଲେ ଯେ ତୁମ ଭଉଣୀ କାନ୍ଦୁଛନ୍ତି କହି ଯାଇ ପହଞ୍ଚିଛନ୍ତି କେଉଁଠି ନା ଅଲକ୍ଷ୍ମୀଙ୍କ ପାଖରେ। ସେଠି ଯାଇ ପହଞ୍ଚୁଛନ୍ତି ଯେ ତୁମ କନିଷ୍ଠା ଭଗ୍ନୀ ରମା ମୋତେ ପଠେଇଛନ୍ତି ତମ ପାଖକୁ। ସେ ପୁର ବୈକୁଣ୍ଠ ସମ ସର୍ବସମ୍ପଦ ସୁଖଧାମ, ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି, ଯେ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ ଭୁବନ ଏମନ୍ତ ଦୁର୍ଲଭ ସୁକୃତ ଜନଙ୍କୁ ସୁଲଭ। ତହିଁକି ଚାଲ ଯିବା ବେଗେ କିମ୍ପାଇ ଥିବ ବନ ଭାଗେ। କହିଲେ ଏଥର ଋଷି ତ ତମକୁ ଛାଡ଼ିଦେଲେ, ତମେ ଚାଲ ବୈକୁଣ୍ଠପୁରରେ ରହିବ, ମୋ ପାଖରେ ରହିବ, ଆଉ ଆମ ଗୃହରେ ରହିବ, ତମ ଭଉଣୀ ପଠେଇଛନ୍ତି। ତାଙ୍କ କଥା ଶୁଣିକି କ'ଣ କହିଲେ ଅଲକ୍ଷ୍ମୀ ଶୁଣନ୍ତୁ। ପୂର୍ବେ ଯେ ସୃଷ୍ଟି ଅନ୍ତରାଳେ ସକଳ ଆତ୍ମା ଏକ ମେଳେ, ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ, ସୁକୃତ ଯାକ ସଙ୍ଗେ କଲା କଳୁଷ ଭାଗ ଯେତେ ଥିଲା, ସେ ସର୍ବ ପଙ୍କ ରୂପେ ପଡ଼ି ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତା ଲୀଳା ପ୍ରକାଶିଲା, ତୋର ଗୁଣେ ବ୍ରହ୍ମାଜାତ ପ୍ରଥମେ ଧର୍ମ ଉଦୟ କଲା। ପୂର୍ବେ ଯେ ପାପ ପଙ୍କେ ଥିଲା, ସଂସାରେ ପ୍ରବର୍ତ୍ତି ନ ପାରି ଲଜ୍ଜାରେ କନ୍ୟା ରୂପ ଧରି ଜନରାଜନ ପୁରେ ଜନ୍ମି, ତେଣୁ ମୋ ନାମ ଲକ୍ଷ୍ମୀ। ଏଠି ଅଲକ୍ଷ୍ମୀ କିନ୍ତୁ ଭଲ କଥା କହିଲେ, ଏ ହେଉଛି ଭଗବାନଙ୍କ ସୃଷ୍ଟି। ଯେତେବେଳେ ସବୁଯାକ ଧର୍ମ ଆଗରେ ଚାଲିଗଲା, ପାପତକ ରହିଗଲା ପଙ୍କିଳ ଗର୍ଭରେ, ସେଠାରୁ ଅଲକ୍ଷ୍ମୀ ଜନ୍ମ ହେଲେ। ଏଠାରେ ଅଲକ୍ଷ୍ମୀଙ୍କର ବି ଦୋଷ ନାହିଁ। ଏବେ ମୋ ମନ ଅନୁସରି ସ୍ଥାନ କହିବି, ଅନୁସରି ମୁଁ କେଉଁଠି ରହିବି ମୁଁ ସେଇ ସ୍ଥାନ କହୁଛି, ମୋତେ ଦୟାକରି ତୁମେ ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଯେଉଁମାନେ ସ୍ୱାମୀକି ଛାଡ଼ି ଯାଆନ୍ତି ସିଏ ଗୋଟିଏ ଅଲକ୍ଷ୍ମୀ। ସ୍ୱାମୀ ଥାଇ ଯିଏ ଆଉ ପାଞ୍ଚଟା ବା ଆଉ ଅନ୍ୟ କାହାକୁ ପରପୁରୁଷରେ ଯିଏ ମାତୁଥାନ୍ତି ସିଏ ହେଉଛନ୍ତି ଅଲକ୍ଷ୍ମୀ। ମାନେ ଅଲକ୍ଷ୍ମୀଙ୍କର ଗୁଣ କହିଲେ ନ ସରେ। ଅଲକ୍ଷ୍ମୀଙ୍କୁ ଯଦି ଆପଣ ସାବଧାନ କରିବେ ବା ସେମାନଙ୍କୁ ସାବାଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଏକମାତ୍ର ଭଗବତ ଆରାଧନା, ପାଖ ମାଡ଼ିବେନି, ସେ ଜାଗାକୁ ଯିବେନି। ଆଉ ଆପଣ ଯଦି ତାଙ୍କ ପ୍ରତି ଆକ୍ରୋଶ ହେଲେ ସେ ଆପଣଙ୍କୁ ଭିଡ଼ି ନେଇଯିବେ। ମାନେ ଯେଉଁଠି ଗଭୀର ଜଳ ଅଛି ତା ପାଖକୁ ଯିଏ ଯିବ ବୁଡ଼ିବ, ଆଉ କିନ୍ତୁ ଗଭୀର ଜଳ କ'ଣ ଆସିକି ଆପଣଙ୍କୁ ସେଠୁ ଉପରକୁ ଶୁଖିଲା ଟାଣି ନେଇଯିବ କି ନା? ତେବେ ମୁଁ କେଉଁଠି ରହିବି ଏଇ ବିଷୟରେ ସେ ବୁଝାଉଛନ୍ତି। ମୁଁ ଯେଉଁଠି ରହିବି ସେଠି ମୋ ରାଜ୍ୟ ମୁଁ କରିବି। ବୋଲନ୍ତି ଶୁଣ ଜ୍ୟେଷ୍ଠ ବାଳି, ଯେ ବଣ ଘରେ ନିତ୍ୟ କଳି। ଏଇଠି ଦେଖନ୍ତୁ ଭଗବାନ କହିଲେ କେଉଁଠି କେଉଁଠି ଅଲକ୍ଷ୍ମୀ ରହିବେ। ତହିଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ, ଯିଏ ମିଥ୍ୟା କହୁଥିବ ତାର କାନ୍ଧରେ ଥିବୁ ବସି, ସେ ଯେ ପର ଦ୍ୱାର ଅର୍ଥେ ଆସି, ଯେ ପର ଦ୍ୱାର ଅର୍ଥେ ଆସି, ପର ଦ୍ୱାର ନୁହଁ। ପର ନିନ୍ଦୁକ ପର ପୀଡ଼େ ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ। ଯିଏ ଭଗବାନଙ୍କୁ ନିନ୍ଦା କରୁଥିବ, ଯିଏ ଅଶୁଚି ହେଇଥିବ, ଯିଏ ପରକୁ ନିନ୍ଦା କରୁଥିବ, ଚଣ୍ଡାଳେ ହେବେ ସମ୍ଭାଷଣ ଯେବେ ଅପାତ୍ରେ ମହାଦାନ। ଜୁତାଦି ଖେଳ ଯେତେ ରସ ପର ସ୍ତ୍ରୀଙ୍କ ପରିହାସ। ଜାଲ ଯନ୍ତଳ ବନ ଜୁଇ ଜନ୍ତୁ ବିନାଶ ଯେତେ ଠାଇ, ତାହା ଯେ ଦେଖୁଥିବ ତୋଷେ ତୁ ଥିବୁ ତାର କାନ୍ଧ ଦେଶେ। ଯେଉଁମାନେ ଜୁଆ ଖେଳୁଥିବେ, ଯେଉଁମାନେ ପର ନିନ୍ଦା ଚୁଗୁଲି କରୁଥିବେ, ଏଇମାନଙ୍କ ପାଖରେ ତୁମେ ବାସ କରୁଥିବ। ତେବେ ଏଥର କ'ଣ ନା ଯେଉଁ ସ୍ତ୍ରୀମାନେ ଘରେ ସଦାବେଳେ କଳି କରୁଥିବେ, ସନ୍ତାନମାନଙ୍କୁ ଭଲରେ ପାଳୁନଥିବେ, ସ୍ୱାମୀ ସାଙ୍ଗରେ ସଦାବେଳେ କଳି କରୁଥିବେ, ବଡ଼ ପାଟି କରି ଗୁଡ଼େ ନ ଡେଇଁଲେ ତାଙ୍କ ଭାତ ହଜମ ହେଉନଥିବ, କଥା କିଛି ନଥିବ, ତୁ ଏମାନଙ୍କ କାନ୍ଧରେ ଥିବୁ। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁତ୍ରମ ଅନୁରାଗ ଚିତ୍ତେ, ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଭୂତ ପିଶାଚ ଗଣ ମେଳେ। ରାତିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରହିବୁ, ଭୂତ ପିଶାଚଙ୍କ ଗଣରେ ତୁ ଲୀଳା କରିବୁ। ଏମନ୍ତ କହି ବ୍ରହ୍ମରାଶି ଖଗ ଆସନେ ଯାଇ ବସି, ନିଜ ଗୃହକୁ କଲେ ବିଜେ ଦୀନ ବାନ୍ଧବ ଦେବରାଜେ। କହନ୍ତି ସୁତ ମୁନିବର ଏଘେନି ଅଶ୍ୱତ୍ଥ ସ୍ଥାବର। ଏଇଥିପାଇଁ ଅଶ୍ୱତ୍ଥ କ'ଣ ହେଲା ନା ତା ପାଖକୁ କେହି ଆଉ ଯିବାକୁ ଇଚ୍ଛା କଲେ ନାହିଁ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳଣି, ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀପଦ୍ମ ପୁରାଣେ, ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟା ଧନ ଜନ। ଯେ ଧର୍ମ ତ୍ରିଲୋକରେ ମନ୍ଦ ଅଶେଷ ଜନ୍ମ ପାପ ଖଣ୍ଡ, ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ, ସଂସାରେ ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବାସ ଯାଇ, ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ କେବଳ କୃପା ଭାବଗ୍ରାହୀ, ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ହେ ଭକ୍ତବନ୍ଧୁ, ଆପଣମାନେ ବଡ଼ ଧୈର୍ଯ୍ୟର ସହିତ 32 ଅଧ୍ୟାୟ ପର୍ଯ୍ୟନ୍ତ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ କଲେ। ଯତ୍ କିଞ୍ଚିତ ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କୁ ଭେଟି ଦେବାରେ ଯଦି କୌଣସି ସ୍ଥାନରେ ଆମର ତ୍ରୁଟି ଥାଏ, ମଣିଷ ମାତ୍ରକେ ତ ତ୍ରୁଟି, ତଥାପି ଆପଣ ସେ ତ୍ରୁଟିକୁ ନିଶ୍ଚିତ ଭାବରେ ମାର୍ଜନା କରିବେ ବୋଲି ମୋର ଅନୁରୋଧ। ଏବଂ DTV ଓଡ଼ିଆକୁ ଆପଣ ଦେଖୁଥାନ୍ତୁ। ଆମେ ଏମିତି କିଛି କିଛି ନୂଆ ଉପହାର ମଧ୍ୟ ଆପଣମାନଙ୍କୁ ଭେଟି ଦେବୁ। ଆଜି ବଡ଼ କାର୍ତ୍ତିକ ମାସଟି ମାନେ ଆମର ପୁଣ୍ୟ ମାସ ଯାହା କୁହାଯାଏ, ବଡ଼ ପବିତ୍ର ଏ କାର୍ତ୍ତିକ ମାସ। ବଞ୍ଚିଥିଲେ ପୁଣି ଆର ବରଷ ଧର୍ମ ଡଙ୍ଗା ତ ଭସେଇଲେ। ତେଣୁ କାର୍ତ୍ତିକ ମହାତ୍ମ୍ୟରେ ପଦ୍ମପୁରାଣରୁ ଯେଉଁ ଆନିତ ତାକୁ ଆମେ ଶ୍ରବଣ କଲେ। ଏଇଠି ଇତି କଲେ କିଏ ସେ ନା ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ। ସବୁ ସାରି ଦେଇକି ଲକ୍ଷ୍ମୀ ଅଲକ୍ଷ୍ମୀ ଭିତରେ ପାର୍ଥକ୍ୟ କ'ଣ, ଅଲକ୍ଷ୍ମୀ କେଉଁ କେଉଁ ଜାଗାରେ ରହନ୍ତି, ସେଇ ଦିବ୍ୟ ଗୁଣ ଦୋଷକୁ ବର୍ଣ୍ଣନା କରି ଏଠାରେ ସାଙ୍ଗ କଲେ। ତେଣୁ ଏ ଅଲକ୍ଷ୍ମୀଙ୍କ ଠାରୁ ଦୂରରେ ରହିବା ପାଇଁ, ଅଲକ୍ଷ୍ମୀ ଆମଠାରୁ ଦୂରେଇ ଯିବା ପାଇଁ କେବଳ ଏକମାତ୍ର କାର୍ଯ୍ୟ କ'ଣ ନା ଭଗବାନ ଚିନ୍ତନ, ନାରାୟଣଙ୍କୁ ସ୍ମରଣ। ଶ୍ରୀମ ନାରାୟଣ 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 ଭଜୁ ମନ ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।